ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଗୁଲାବ ଜାମୁନ। ଗୁଲାବ ଜାମୁନ ମିକ୍ସରେ ମୁଁ କେତେ ବଢ଼ିଆ ସେ ସହଜ ସୁବିଧାରେ ଗୁଲାବ ଜାମୁନ ଆଜି ଆପଣଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୁଲାବ ଜାମୁନ। ଗୁଲାବ ଜାମୁନ ବନେଇବା ପାଇଁ ପ୍ରଥମେ ଆମେ ଏଠି ଚିନି ଶିରା ବନେଇଦେବା। ଚିନି ଶିରା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନାରେ ପୁରା ଫୁଲ୍ ଚିନି ନେଇଛି। ପାଖାପାଖି 400 ଗ୍ରାମ ଚିନି ହେବ, ତ 400ରୁ 500 ଗ୍ରାମ ଚିନି ହେବ। ଏଇଥିରେ ମୁଁ ଦେଢ଼ ଗିନା, ଏଇ ସେମ୍ ଗିନାରେ ଦେଢ଼ ଗିନା ପାଣି ଦେବି। ଚିନିର ଏଇ ଗୁଲାବଜାମୁନ ଶିରାକୁ ଆମକୁ ବେଶୀ ପୁରା ମୋତେ ତାର ଟାଇପ୍ର କରିବାର ନାହିଁ, ଜଷ୍ଟ ଚିନି ପାଣିରେ ମେଲ୍ଟ ହେବାର ଅଛି, ଆଉ ବେଶୀ କିଛି ନାହିଁ। ତ ଚିନିକୁ ଗରମ କରିକି ଚିନି ପୁରା ସବୁ ପାଣିରେ ମିଶିଯିବ, ଗୋଟେ ଟିକେ ହାଲକା ବହଳିଆ ଟାଇପ୍ର ହେଇଯିବ, ସେତେବେଳେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ ମୁଁ ଏବେ 3-4 ଖଣ୍ଡ ନେଇଛି ଗୁଜୁରାତି, ୟାକୁ ଦେଇଦେବି। ୟାକୁ ବଢ଼ିଆ ସେ ମିଶାଇଦେବା। 4ରୁ 5 ମିନିଟ୍ ଟାଇମ୍ ନେବ ଜଷ୍ଟ ମିଶିବା ପାଇଁ, କାହିଁକିନା ଯେହେତୁ ମୁଁ କହିଥିଲି ୟାକୁ ଆମେ ପୁରା ସୂତା ଟାଇପ୍ର ଶିରା ବନେଇବାର ନାହିଁ। ତ ୟାକୁ ଫାର୍ଷ୍ଟ ମେଲ୍ଟ ହେବା ପାଇଁ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଫୁଟିଲା ପରେ ଚିନି ଶିରା ଏକଦମ ରେଡ଼ି ହେଇଯାଇଛି। ଏଇଠି ମୁଁ ଆ ଉପରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, ଜଷ୍ଟ ତା କଲର୍ ଚେଞ୍ଜ କରିବା ପାଇଁ। ଏଠି ଆପଣ ଫୁଡ଼୍ କଲର୍ ଦେଇପାରିବେ, ବଟ୍ ମୁଁ ଏଠି ଫୁଡ଼୍ କଲର୍ ଦେଇନି, ଟିକେ ହଳଦୀ ଗୁଣ୍ଡ ଖାଲି ଦେଇଦେଇଛି। ଏବେ ଚିନି ଶିରା ପୁରା ଏକଦମ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବା। ୟାକୁ ଏବେ ସାଇଡ଼୍ କରିକି ରଖିଦେବା। ଗୁଲାବଜାମୁନର do ବନେଇବା। ଗୁଲାବଜାମୁନର do ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି। ଏଇଠି ଏମ୍ଟିଆର୍ର ଗୁଲାବଜାମୁନ ମିକ୍ସ ନେଇଛି, ଯେଉଁଟାକି ଏକଦମ ଅରିଜିନାଲ୍, ବହୁତ ହାଇଜେନିକ୍ ମଧ୍ୟ। ତ ୟାର ଏଇଟା 175 ଗ୍ରାମର ଅଛି, ତ ୟାକୁ ମୁଁ ପୁରା ନେଇଯିବି। ଏଥିରେ ମୁଁ ଗୋଟେ ଚାମଚ ଦେଶୀ, ମାନେ ଅଧ ଚାମଚ ପାଖାପାଖି ଦେଶୀ ଘିଅ, ଗୁଆ ଘିଅ ଦେବି। ଗୁଆ ଘିଅ ଦେବା ଦ୍ୱାରା ଏଇଟା ବହୁତ ସଫ୍ଟ ବନିଥାଏ ଆଉ ତା'ର ବାସ୍ନାରେ ବି ବହୁତ ଭଲ ଆସେ। ତ ଏଇଟା ଯେହେତୁ ଗୁଲାବଜାମୁନ ମିକ୍ସ ଅଛି, ଏଇଟା ସବୁ ଜିନିଷ ପଡ଼ିକି ରହିଛି, କିନ୍ତୁ ମୁଁ ତଥାପି ଗୋଟେ ଚାମଚ ଘିଅ ଦେଉଛି ଏଇଠି, ଟିକେ ତା'ର ବାସ୍ନା ଆଉ ଭଲ ଆସିବା ପାଇଁ। ଘିଅକୁ ଭଲ ଭାବେ ମିଶାଇ ଦେଲା ପରେ ଏଇଠି ମୁଁ କ୍ଷୀର ନେଇଛି। ସେଇ ଚିନି ନେଇଥିବା ଗିନାରେ ଅଧ ଗିନା କ୍ଷୀର ନେଇଛି। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଆକୁ ଚକଟିବା, ପୁରା ସଫ୍ଟ do ବନେଇବା। ତ ପାଖାପାଖି 2ରୁ 3 ମିନିଟ୍ ତାକୁ ଚକଟିଲା ପରେ ଏଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଗୁଲାବଜାମୁନ ଡୋଟା। ଯେଉଁ ମୁଁ ଘିଅ ଦେବା ଦ୍ୱାରା ଏଇଟା ଆହୁରି ପୁରା ସଫ୍ଟ ହେଇଯାଇଛି। ତ ଆକୁ ଆମେ 5ରୁ 6 ମିନିଟ୍, ପାଖାପାଖି 10 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଆକୁ ଘୋଡ଼େଇକି ରଖିଦେବି। ଗୁଲାବଜାମୁନ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିବା। ତେଲ ଗରମ ହେଲା ଭିତରେ ଆମର ଗୁଲାବଜାମୁନର ଅଟା ପୁରା ସେଟ୍ ହେଇଯିବଣି, ତାକୁ ଆମେ ଗୋଲ ଗୋଲ ବନେଇଦେବା। ଏଇଠି ଦେଖନ୍ତୁ, ଅଟା ପୁରା ସେଟ୍ ହେଇଗଲାଣି, ବହୁତ ନରମ ହେଇଯାଇଛି, ଏକଦମ ପୁରା ସଫ୍ଟ ହେଇଯାଇଛି। ତ ଆକୁ ଆମେ ଆଉ ଟିକେ ତେଲ କିମ୍ବା ଘିଅ ହାତ ଆପଣ ଦେଇପାରିବେ। ମୁଁ ଏଠି ଘିଅ ହାତ ନେଇକି ହିଁ ୟାକୁ ପୁରା ଛୋଟ ଛୋଟ ଗୁଳା ବନେଇବି। ୟାକୁ ଆଉ ଟିକେ ହାଲକା ଆମେ ଜଷ୍ଟ କିଛି ସେକେଣ୍ଡ ପାଇଁ ଚକଟି ଦେବା। ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ୟା ସହିତ ଆମେ ଏଇ ସାଇଜ୍ର ବନେଇବା। ଦେଖନ୍ତୁ, ଏମିତି ଛୋଟ ଛୋଟ, ଏକଦମ ଛୋଟ ଛୋଟ ବନେଇଥିବେ। ତ ଏଇ ସାଇଜ୍ର ଆମେ ଏସବୁକୁ ଛୋଟ ଛୋଟ ଗୁଳା ବନେଇଦେବା ଗୁଲାବଜାମୁନ ପାଇଁ। ମୋର ଗୁଲାବଜାମୁନର ସବୁ ଛୋଟ ଛୋଟ ଗୁଳା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଡିପ୍ ଫ୍ରାଏ କରିବା। ତେଲ ଏଇଠି ପୁରା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଦେଇଦେବା ଗୁଲାବଜାମୁନ ଗୁଡ଼ାକ। ଆକୁ ପୁରା ଟାଇମ୍ ଗ୍ୟାସ୍ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ଗ୍ୟାସ୍କୁ ଜମା ହାଇ କରିବେନି। ତ ଏଇଠି ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖିପାରୁଥିବେ ଗୁଲାବଜାମୁନର କଲର୍ ଗୁଡ଼ାକ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ଏକଦମ ପୁରା ବ୍ରାଉନ୍ କଲର୍ର ହେଇଗଲାଣି। ଆକୁ ଆମେ ଜଷ୍ଟ ଆଉ କିଛି ସମୟ ତେଲରେ ଭାଜିଲା ପରେ ତାକୁ ଆମେ ବାହାରକୁ କାଢ଼ିଦେବା। କିନ୍ତୁ ଆକୁ ଆମେ ଶିରାରେ ପକାଇଲା ବେଳକୁ ଚିନି ଶିରାଟା ଗରମ ଥିବାର ଅଛି। ତ ଚିନି ଶିରାରେ ଆମେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିବା। ଏବେ ଏଇଠି ଗୁଲାବଜାମୁନ ଗୁଡ଼ାକ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି। ତାକୁ ପୁରା ଟାଇମ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଜମାରୁ ହାଇ ଫ୍ଲେମ୍ କରିବେନି, କାହିଁକିନା ହାଇ ଫ୍ଲେମ୍ କଲେ କଲର୍ ତ ଚେଞ୍ଜ ହେଇଯିବ, କିନ୍ତୁ ଭିତରୁ ସିଝି ନଥିବ। ତ ଏଇଠି ଦେଖିପାରୁଥିବେ, ଏହାର କଲର୍ ସହିତ ପୁରା ଭିତରୁ ବି ବଢ଼ିଆ ସେ ସିଝି ଯାଇଛି। ଏବେ ଗୁଲାବଜାମୁନ ଗୁଡ଼ାକ ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଆକୁ ବାହାର କରିକି ଡାଇରେକ୍ଟ ମୁଁ ଚିନି ଶିରାରେ ଢାଳିବି। ତ ଏଇଠି ମୋର ଚିନି ଶିରା ବି ଗରମ ଅଛି। ଶିରା ସହିତ ତାକୁ ମିଶିବା ପାଇଁ ଆମେ ଅଧଘଣ୍ଟା ସେମିତି ଘୋଡ଼େଇକି ରଖିଦେବା। କିଛି ସମୟ ପରେ ଦେଖିବା। ଦେଖନ୍ତୁ, ଗୁଲାବଜାମୁନ ଗୁଡ଼ାକ ଏକଦମ ପୁରା ବଢ଼ିଆ ସେ ଫୁଲି ଯାଇଛି, ପୁରା ପୁରା ସଫ୍ଟ ଦେଖାଯାଉଛି।
ମୁଁ ଆପଣଙ୍କୁ ଗୋଟେ ଗୁଲାବ ଜାମୁନ ବାହାର କରିକି ଦେଖାଉଛି ଏଇଠି। ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ତା କଲର୍ ପୁରା ବହୁତ ବଢ଼ିଆ ଆସିଛି ଆଉ ତାକୁ ସିଏ କେତେ ନରମ ହେଇଛି ଦେଖନ୍ତୁ। ଆପଣ ଦେଖିକି ଏଇଠି ଜାଣିପାରୁଥିବେ, ବହୁତ ସଫ୍ଟ ହେଇଛି। ଗୁଆ ଘିଅ ଦେବା ଦ୍ୱାରା ଗୁଲାବ ଜାମୁନ ଏକଦମ ପୁରା ପରଫେକ୍ଟ ହେଇଛି। ତ ଏଠି ଦେଖିବେ, ପୁରା ପାଟିରେ ମିଶିଗଲା ଭଳିଆ ଗୁଲାବ ଜାମୁନ ହେଇଛି। ତ ଆଗକୁ ଆସୁଥିବା ହୋଲିରେ ଆପଣମାନେ ବି ଏଇ ପ୍ରକାର ଗୁଲାବ ଜାମୁନ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ହୋଲିର ମଜା ନିଅନ୍ତୁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚୁ। ତ ପୁଣି ଦେଖା ହେବା ଆଉ ଗୋଟେ ରେସିପି, ଆଉ ଗୋଟେ ଭିଡ଼ିଓରେ। Till then, thanks for watching, bye.